ଛାଡ଼ିଦେମି ଆଉ ମୁଁ କ'ଣ ତୋ ଭଳିଆ କଷି ଟୋକିଟେ କ'ଣ ପାଇମି କି? ହଁ, ମୁଁ ମାନୁଛି ତୁ ମୋତେ ଗାଳି ଦଉ, ସବୁ କରୁ, କିନ୍ତୁ ମୁଁ ତ ବହୁତ ଭଲ ପାଏ। ଆଉ ସେ ମୋ ଭଲ ପାଇବା ଏତେ ଯେ ସମୁଦ୍ର ଠାରୁ ବି ଆହୁରି ଗଭୀର। ତାହେଲେ ତୁ ବୁଝିପାରୁନୁ। ହଁ, ମୁଁ ଶୀଘ୍ର ବାହାରି ପଡ଼ିବ, ତୁ ବ୍ୟସ୍ତ ହବୁନି, ଠିକ୍ ଅଛି।
ମୁଁ ବୁଝୁଛି ଯେ, ମୁଁ ଜାଣିଛି ଯେ ତମ ଭଲ ପାଇବାଟା କେତେ ଗଭୀରତା ମୁଁ ଜାଣିଛି। ରାତିରେ ଯୋଉ ଆଣ୍ଠୁ ଗାଡ଼ି ଦଉନ ନା, ମୁଁ ଜାଣିପାରୁଛି। ସେମାନେ ଟିକେ ବାହା ହେଇକି ଅଛନ୍ତି, ତୁମେ ଟିକେ ବାହା ହେବା ପୂର୍ବରୁ ହେଇଯାଉଛ। ତୁମେ ଟିକେ ନାଳ ଅଂଶ ରହୁଛି ନା।
ସମ୍ପର୍କ ଆଉ ମୁଁ ତ ତୋ ହାତ ଧରି ତୋତେ କ'ଣ ଖାଲିଟା ହାତରେ ଆଣିଛି କି? ଆରେ ରାତିରେ ଯଦି ସେଇଟା ଆମେ ଯଦି କରିବାନି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ନିବିଡ଼ ହବ କେମିତି? ତୁ ନିଜେ କହନି।
ଗାଳି ଦଉଛି କିନ୍ତୁ ବହୁତ ଲଭ୍ କରୁଛି। ତୁମେ ତ ରାତିରେ ଯୋଉ ଆଣ୍ଠୁ ଗଡ଼ୁନ ନା, ଅଣ୍ଟା ପୁରା ବଥା ହେଇଯାଉଛି ଧନ।
ତ ସେଥିପାଇଁ କାହିଁ ଚିନ୍ତା କରୁଛୁ? ଆମେ ପେନ୍ କିଲର ଆଣିବା। ତମେ ଜାଣିଛ, ତମେ ଯଦି ସେ ପେନ୍ କିଲରଟା ଖାଇବ, ତାହେଲେ ତୁମ ପ୍ଲେନ୍ ପୁରା କ୍ଲିଅର ହେଇଯିବ, ବୁଝିପାରୁଛ ନା?
ତୁମେ କ'ଣ ଜାଣିପାର ନାହିଁ, ସେ ରାତିରେ ଯୋଉ ମୁଁ କୁହାଟେ ଆ ଉ ଆ କାଟୁଛି ଆସେ, ସେଟା କ'ଣ ତୁମକୁ ଟିକେ ଫରକ ପଡ଼େ ନାହିଁ? କି ଭଲ ପାଇବା ତୁମର, ସେଇ କଷ୍ଟ ଟିକେ ନ ବୁଝିପାରିଲ।
ମୁଁ ଯଦି ସେଇ କଷ୍ଟଟା ବୁଝିବି, ତାହେଲେ ପ୍ରେମଟା କରିବା କେମିତି କି? ସେଇ କଷ୍ଟରେ ତ ମଜା ଥାଏ, ସେଇ କଷ୍ଟରେ ହିଁ ମଜା ଥାଏ।
ଧନ, ବୁଝିଲ ନା, ଏଥର ଫଗୁଣରେ ତୁମେ ମୋ ମଥାରେ ସିନ୍ଦୁର ଦେଲେ ମୁଁ ତୁମ ଛୁଆର ମା ହେମି, ବୁଝିଲ ନା? ଆଉ ସେ ମୁଁ ଥରେ ଗାଳି ଦିଏ ତୁମକୁ, ଡାକୁନି ଭୋସା ମେଟା କହିକି, ମୋ ହୃଦୟ ଅନୁସାରେ ମୁଁ ତୁମକୁ ବହୁତ ଭଲ ପାଏ। ଆଉ ତୁମକୁ ଅନ୍ୟକୁ ଟୋକି ସହିତ ଦେଖିଲେ ମୁଁ ଜମାରୁ ସହିପାରିବିନି। I love you ଧନ, I love you.
I love you too, I love you so much. ଆରେ ଧନ, ଆରେ ତୁ ଆଖେଇଲୁ ବୋଲି ମୁଁ ପାଖେଇ ଆସିଲି। ଆଉ ଏଟା ବି ଗୋଟେ ଛାଡ଼, ଗୋଟେ ଏଟା କମନ କଥା ଗୋଟେ, ତମେ ଏଟା ସିରିୟସ୍ ନଉଛ?
ହଁ, କମନ କଥା ତୋର ଧନ କି ତୁମେ ରାତିରେ ଚଢୁଛ, ଏଇ ଦିପଟରେ ବି ଚଢୁଛ, ଆଉ ସବୁଟା ତୁମର କମନ କଥା ହବନି ନା? ହେଲା, ମତେ ଲାଗିଲାଣି ମୋ ବାବା ନ ବାବା ପୂର୍ବରୁ ତୁମେ ଗୋଟେ ଛୁଆ ଧରେଇଦବ ମତେ।
ଆରେ ଏଇ କାମରେ ରାତି କ'ଣ ଦିନ କ'ଣ, ଯେତେବେଳେ ଇଚ୍ଛା ହେଲା ସେତେବେଳେ। ତମେ ଜାଣିପାରୁନ କି ତମେ?
ବୁଢୀ ହେଇଯାଉଛ ଆଉ।
ଆରେ ମୁଁ ତ ରୋମାଣ୍ଟିକ ବୁଢ଼ାଟା, ତୁ ତ ଜାଣିଛୁ। ମୁଁ ତ ଛୁଆଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୋର ସବୁବେଳେ
ସେଇଥିପାଇଁ ଗାଁ ଲୋକ ଡାକନ୍ତି କି ରଙ୍ଗିଲା ଇଷ୍ଟିରିଆ ବୁଢା।
खत्म।
ଆରେ ଧନ, ତୁ ଜାଣିଛୁ, ମୋ ପ୍ରେମ ଏତେ ଗଭୀର ଯେ ମୁଁ ନଈରୁ ଡାଇରେକ୍ଟ ସମୁଦ୍ର ପାଖକୁ ଗନିନି।
ଟାଟା, ଗୁଡ ବାय।
କନି କେମିତି ଗନିନି? ଆରେ କାତ ପାଏନି, କେତେ କଷ୍ଟରେ ମୁଁ ଗୋଟେ 80 ଫୁଟର ବାଉଁଶ ଆଣିକି କାତ ମାରି ମାରି ସମୁଦ୍ର ମଝିକି ଯାଇଛି। ତୁ ମୋତେ କ'ଣ ଭାବୁଛୁ?
80 ଫୁଟର ବାଉଁଶ?
ହଁ, ସେ 80 ଫୁଟର ବାଉଁଶ। ବର୍ତ୍ତମାନ ଯୋଉ ପିଲା ହେଇଥିଲେ ଟୋକା, ସେ ବୁଡ଼ିକି ମରି ଯାଇଥାନ୍ତା। ମୁଁ କିନ୍ତୁ ମୋର ଅଛି ଦମ, ସେଥିପାଇଁ ମୁଁ ସମ୍ଭାଳିଦେଲି। ଆଉ ସେ 80 ଫୁଟର ବାଉଁଶ ସାହାରାରେ ମୁଁ କେତେ କାମ କରିଛି ତମେ ଜାଣିଛ? ମୁଁ ତମକୁ କେତେ ଭଲ ପାଏ।
କଣ କହିଲ? ଏଇନା କହିଲ ଭଲ ପାଇବ, ପୁଣି କହିବ I love you. ମୁଁ ଟିକେ କହିଦେବି I love you two, ପୁଣି ଆଠୁ ଗାଡ଼ିବ। ନା, ଦରକାର ନାହିଁ, ତୁମ ଭଲ ପାଇବା ଥାଉ, ସେଇଠି ଥାଉ, ଦରକାର ନାହିଁ, ମୁଁ ଦରକାର ନାହିଁ, ରୋଗ ହେଇଯିବ।
ଆରେ ରୋଗ ହେଲେ ମେଡିକାଲ ଅଛି।
ଇଏ କଣ ମାଉସୀଙ୍କ ଭାଇ କଣ ମତେ ଖାଲେ ଖାଲେ କରିଦେବ ନା? ଥାଉ ଥାଉ, ତୁମେ ଆଉ ଅଧିକ ଯାଅନି, ଅଧିକ ବାଟ ନା, ଥାଉ।
ଟିକେ ମାଇଣ୍ଡ ଫ୍ରେଶ ହେଇଗଲା। ଆଉ ନହେଲେ ତ ଏଇ କଥାକୁ ଭାବି ଭାବି ମୋର ରାତି ଦିନ ବହିଯାଏ ଝାଳ। ଆଉ ଯାହା ହଉ, ମାଇଣ୍ଡ ଫ୍ରେଶ ହେଲା। ନାତିଆଟା ତ ନାହିଁ, ନହେଲେ ନାତିଆଟା ଏଇନା ମୋତେ କିଛି କରେଇ ଦେଇନଥାନ୍ତା। ହଁ, ଯାଉ ଯାଉ, ପିଲାଟା ଟୋକି ପଟଉ ନା। ଆକ୍ଚୁଆଲି ପିଲାଟା ଅଛି ବୟସ, ଟୋକି ପଟଉ, ଯାଉ ଯାଉ। ମୋ ମାଣ୍ଟ ବିଷୟରେ ଆଉ କ'ଣ କହିମି? ତାକୁ ତ ଯେତେବେଳେ ଦେଖୁଥିବି ସବୁବେଳେ ନୂଆ ଲାଗୁଥିବ। ତା ନାଁରେ କେତେ କବିତା ଲେଖି ଲେଖି ସେ କବି କାଳିଦାସ କ'ଣ କ'ଣ ପାଲ୍ଟି ନ ଯାଇଛି। ବଜାରରୁ ଡାଲି ଚାଉଳ ନେଇକି ଆସ। ଆରେ ଆରେ ବାବା ତୁ, ଆରେ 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 ବାବା ତୁ, ଆରେ ମୁଁ ଛାଡ଼ିଦେଲେ ମୋତେ ମାନା ଆଜି। ଆରେ ଆରେ, ଆଜି ସକାଳୁ ସକାଳୁ ମୁଁ ତୋ ବିଷୟରେ ସ୍ୱପ୍ନ ଦେଖିଥିଲି ରେ। ଆରେ ମୋତେ ଛାଡ଼ିଦେଲେ ଆଜି, ମାନାରେ, ମୋତେ ପଳାରେ ବାବା, ପଳାରେ ବାବା, ତୁ ମୋତେ ମାନାରେ। ଆରେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ରେ। ଆରେ ତୁ ସେଇଦିନ ଯୋଉ ମାଇଲୁ ମୋତେ, ମୋ ହାଡ଼ ଗୋଡ଼ ଭାଙ୍ଗିଦେଲୁ ମାରିକି। ଆଜି ମୁଁ ଏଇ ପଞ୍ଚୁବୁଲୁ ସ୍କୁଲରେ ମୁଁ ମୋର ସୁଖରେ ମୁଁ ଚଳୁଛି। ତୁ ବାବା ପଳାରେ, ତୁ ମୋତେ ମାନାରେ, ପଳା। ତ ତମେ ହାତ ଯୋଡ଼ୁଛି ରେ ବାବା, ତୁ ପଳାରେ ପଳାରେ। ସକାଳେ ମୁଁ ତୋ ବିଷୟରେ ଗୋଟେ ସ୍ୱପ୍ନ ଦେଖିଛି। ଆରେ ତୁ ମୋତେ ପିଟି ପିଟି ମାରି ଦଉଛୁ ରେ। ଆରେ ଆଜି କେହି ନାହାନ୍ତି, ମୋ ନାତିଆ ବାଜାରେ କେହି ନାହାନ୍ତି ରେ, କେହି ଆମକୁ ଆମ ଦେହ ଛଡ଼ା ପାଇଁ କେହି ନାହାନ୍ତି ରେ। ଆରେ ତୁ ମୋତେ ମାରିଦେବୁ ପିଟି ପିଟି ଆଜି। ତୁ ବାପା ପଳା, ଆଜି ପଳାରେ, ତୁ ଖରାପ ଅଛି। ଆଉ କୋଉ ଦିନ ଗୋଟେ ଶୁଭ ଦିନ ଦେଖିକି ଆସିବୁ, ଯା ପଳା। ଆରେ ତୁ ପାଖକୁ କାହିଁ ଆସିଛୁ?
ଆରେ ଦେଖ ବାପା, ତମକୁ ମୁଁ ଗୋଟେ ଭଲ, ତମେ ଡରୁଛ କାହିଁକି? ତମେ କଣ ଡରୁଛ କାହିଁକି?
ଆରେ ମୁଁ ଗୋଟେ ଭଲ କଥା କହିବି, ସବୁବେଳେ ତମକୁ ମାଡ଼ ଗୋଳ ତମକୁ କରିବା ପାଇଁ ମୁଁ ଚାହୁଁଛି?
ଆରେ
କିନ୍ତୁ ମାରିନି। ସେଥିପାଇଁ କ'ଣ ରାଗ ହେଲା, ତମେ ଭୁଲ କାମ କଲ, ମାରିଦେମି ତମକୁ।
ଆରେ ତୁ ତ ସେଇଦିନ ପୁଣି ଏମିତି ଭଲ କିଛି କରିବି ନା କହିକି ଆସିକି ମାରିଲି ତୁ।
ତମେ ଟେନସନ୍ ନିଅ ନା।
ତୋତେ ଆଉ କ'ଣ ଭରସା କରିବି ମୁଁ?
ଆରେ ସେଥିପାଇଁ ଦେଖ, ମୁଣ୍ଡ ଦିନ ଖରାପ ହେଇଗଲା। ତମେ ଆଜି କୋଉଟା କୋଉ କଥା ନେଇ ସ୍ୱପ୍ନ ଦେଖିବ, ତାପରେ କ'ଣ ପୁଅ ପାଇଁ ଦାୟୀ। ଆଜି କିଛି ବେଳ କାଳ ସବୁ ଭଲ ଅଛି, ତମ ମୁଣ୍ଡ ଯେଉଁ ଓଭର ଥିଙ୍କିଂ କରୁଛ, ତ ସେଥିପାଇଁ ଏସବୁ ସ୍ୱପ୍ନ ଗୁଡ଼ା ଦେଖୁଛ। ଟେନସନ୍ ନିଅ ନା, ବୁଢ଼ା ହେଲଣି। ଯଦି ଭଲ କଥା କହିବି, ତ ଯାହା ତ ଭୁଲ କଲଣି କଲଣି, ଝିଅ ଧରିକି ପଳେଇଲଣି, ସେଥିରେ ସବୁ କଥା ସମାଧାନ ହେବ। ସବୁ କଥା ସମାଧାନ ଅଛି, ବୁଝିଲ କି ନାହିଁ? ସବୁ କଥା ସମାଧାନ ଅଛି। ସବୁ ବସିବା, ତୁମର କଥା କହିମି, ଯଦି ଭଲ ଲାଗିଲା କରିବ, ନହେଲେ ତମେ ତୁମ ବାଟରେ ରହିବ, ମୁଁ ମୋ ବାଟରେ ପଢ଼ିବି। ଠିକ୍ ଅଛି? ବାପା, ବାପା, ଆରେ ଦେଖ, ଆରେ ଦେଖ ଗେଲା ବାପା, ଦେଖ, ତମ ଆଖିକୁ ଦେଖାଯାଉନି, ତମ ପୁଅ କାହିଁକି ଅଛି?
ଆରେ ମୋ ଚଷମାଟା କାହିଁ ଖୋଲିକି ନେଇଗଲୁ?
ମୁଁ ସେଇ କଥାଟା କହୁଛି, ପୁଅ କାହିଁକି ଅଛି? ଦେଖ ବାପା, ତମେ ବୁଢ଼ା ହେଇଗଲଣି, ଆଉ ପାରୁନ। ଯଦି ବି ଏଇ ବୁଢ଼ା କାଳରେ ବାହାସାହା ହେଇଯାଇଛ, ମୁଁ ମନା କରୁନି କି ବାହାସାହା ହେଲ ଭୁଲ ହେଲା, ମୁଁ କରିପାରିଲିନି, ତମେ ବାହା ହେଇଗଲ, ଠିକ୍ ଅଛି, ଲୋକ ଛି ଛାକର କରୁଛନ୍ତି। ଗୋଟେ କାମ କରିବା, ମୁଁ ଏକା ଏକା ଶୁଣିବି, ତମେ ଆସ ଆମ ଘରେ, ଆମେ ସାଙ୍ଗ ହେଇକି ରହିବା। ତମେ ମାଆକୁ ଧରି ରହିବ, ମାନେ ତମେ ଯେଉଁ ଝିଅ ଧରିଛ, ସେ ମୋର ମା, ତମ ମାଆକୁ ଧରି ରହିବ, ଆଉ ଆମେ ତମ ଘରେ ଅଛୁ, ଶାନ୍ତିରେ ରହିବା। ତମେ ଏଠି କାହିଁ ପଞ୍ଚୁପଲ୍ଲୀ ସ୍କୁଲରେ ରହିଛ? ମୁଁ ଘରକୁ ଚାଲ, ଅସୁବିଧା କ'ଣ ହେଉଛି ତମର? ଅସୁବିଧା କ'ଣ ହେଉଛି କୁହ ବାପା, ଅସୁବିଧା କ'ଣ ହେଉଛି? ତମେ ତ ଶାନ୍ତିରେ ଚଳିବ ନା, ଅସୁବିଧା ତମର କ'ଣ ହେଉଛି ମୋତେ ସେଇଟା ମୋତେ କହିଲ।
ଆରେ ଅସୁବିଧା,
ଖୁସିରେ ଚଳିବା, ବୁଝିଲ? ଖୁସି।
ତୁ ତ ମୋତେ ମୋ ସ୍ୱପ୍ନରେ ତ ଆସିକି ମୋତେ ଏତେ ଭିତରେ ପିଟୁଛୁ, ଆଉ ପୁଣି ତ ଘରକୁ ଗଲା ମୋତେ ଯଦି ସେଇ ଯୋଉ ଫିଲ୍ମ ଭଳିଆ ଯଦି ମୋତେ ବିଷ ଦେଇକି ମାରିଦେଲୁ, କିଏ ବୁଝିବ?
ଆରେ ବାପା, ତମେ ଏତେ ବଡ଼ କଥା କହିପାରୁଛ? ବିଷ ଦେଇ ତମକୁ ମାରିପାରିବି ବୋଲି ତମେ କୋଉ ହିସାବରେ ଚିନ୍ତା କରିପାରୁଛ ବିଷ ଦେଇ ତମକୁ ମାରିଦେବି ବୋଲି? ହଁ ନା, ସେମିତି କିଛି ହବନି, ତମେ ଡର ନା, ଚାଲ ତମେ। ନା କ'ଣ କହୁଛ? ଯିବନି ଫାଷ୍ଟ କହିଲ, କୁହ, ମୋ ଯିବ ନା ଯିବନି?
ନା, ମୁଁ ଯିବିନି।
କାହିଁକି ଯିବନି?
ଆଉ ତୁ ମୋତେ ସେ ଓ ମାଇ ଲଭ୍ ଫିଲ୍ମ ଭଳିଆ ଯଦି ଘରକୁ ଡାକିକି ଖୁଆଇ ପିଇକି ବିଷ ଦେଇକି ଯଦି ମାରିଦେଲୁ, ତାହେଲେ ମୁଁ କ'ଣ କରିବି? ମୁଁ ଏଇ ପଞ୍ଚମୀ ସ୍କୁଲରେ ଭଲରେ ଅଛି ବାପା, ତୁ ପଳା ତ ବାଟରେ, ମୁଁ ଭଲରେ ଅଛି ଏଇଠି।
ବାପା, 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 ସିଏ ହେଲା ଫିଲ୍ମଟା, ସିଏ ହେଲା ଫିଲ୍ମଟା, ଏଇଟା ହେଲା ରିଏଲ୍ ଲାଇଫ୍।
ଆରେ ପୁଣି ଚଷମାଟା ଖୋଲିକି ଦେଲୁ।
ଇଏ କେଠି କେହି କାହାକୁ ମାରନ୍ତିନି। ମାରିବାର ଥିଲେ ତମକୁ ମୁଁ କେବେଠୁ ମାରିଦେଇକି ପଞ୍ଚୁପୁଲି ଗାଁ ମଶାଣିରେ ପୋଡ଼ି ଦେଇ ସାରନ୍ତିନି, ବୁଝିଲ? ଏଇ ଆଖିରେ ଏଇ ଚଷମା ନଥାନ୍ତା କି ତମର ଏଇ ଡାଇଲଗ ନଥାନ୍ତା କି ଏଇ ମାଣ୍ଡୁ ଫାଣ୍ଡୁ ଚକ୍କର ନଥାନ୍ତା। ଭଲରେ କହୁଛି ଚାଲ, ମୁଁ କିଛି ଖରାପ କରିବିନି। ତମ ସ୍ୱପ୍ନ ତ ମାରାମାରି କଥା କହୁଛ, ସେଟା ମୁଁ ଜମା କରିବିନି। ତମ ଘରକୁ ଚାଲ ଆଜି। ନା କ'ଣ କହୁଛ? ପୁଣି ଆଉଥରେ ମାରିବାର ଥିଲେ କେବେଠୁ ମାରି ସାରନ୍ତିନି। ତମେ ଏସିନା ପଳେଇଲେ, ତମ ବାହାଘର କରିନି ବୋଲି ତମେ ଭଲ ଜାଣିଥିବ। ତମ ମାରିବାର ଥିଲେ ମୁଁ କେବେଠୁ ତମକୁ ମାରି ସାରନ୍ତିନି। କାହିଁକି ନା ତମର ଗୋଟେ ଝିଅ ଥିଲା, ମାନେ ମୋର ଗୋଟେ ଭଉଣୀ ଥିଲା, ତାକୁ ଆମେ ତ ମିଶିକି ମାରିଦେଲେ। କେମିତି ମାରିଲେ? ତାକୁ ଆମେ ବୁଝେଇଲେ, ବାବା କଲେଜ ଯାଉଛୁ, କୁଆଡ଼େ ଚକର ଚଲାନା, ମାନିଲାନି। ଆମ ଗାଁ ରାହୁଲ ସହିତ କ'ଣ କଲା ନା ଚକର ଚଲେଇଲା। ଦିନେ ବାହା ହେଇଗଲା, ଫ୍ୟାମିଲି କଲା ନା କଲାନି? ତମେ କହିଲ ତାକୁ ଟ୍ରକଟା ମୁଡୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କର, ଠିକ୍ ନା ଭୁଲ?
ହଁ, ଠିକ।
କହିଲ ଟ୍ରକ୍ ଚଢ଼େଇ ମାରିଦେବ। ସେ ସମୟ ନୂଆ ନେଇକି ଆମେ ଟ୍ରକ୍ ଡ୍ରାଇଭିଂ କରିଥାନ୍ତି, ତମେ ଡ୍ରାଇଭର ଥା, ମୁଁ ହେଲ୍ପର ଥାଏ। କ'ଣ କଲ? ନିଜ ଝିଅଟାକୁ ତମେ ମଳେଇଦେଲ, ଟର୍ଣ୍ଣିଂରେ ମଳେଇଦେଲ। ଲୋକ ଆସିଲେ, କ'ଣ ଗାଡ଼ିରୁ ଓହ୍ଲେଇ ଗଲ, କହିଲ ମୋ ଝିଅର ଆତ୍ମାକୁ ଟିକେ ସଦ୍ଗତି ଦିଅ, ଜୁହାର ହେଇ ପଡ଼ିଲ। ଭଗବାନ ଯୋଉଠି ରଖିଲେ ଶାନ୍ତିରେ ରହିବ। ଥିଲା ବୋଲି ସିନା କେତେ କଳିକଜିଆ ହେଉଥିଲା, ଖରାପ ନାଗୁଥିଲା, କହୁଥିଲେ ଏ ଟୋକାର ସହିତ ଝିଅଟା ପଡ଼ିଲା, ବାଟରୁ ହଟିଗଲା। ତମକୁ ସେମିତି ହଟେଇବାର ଥିଲେ କେବେଠୁ ହଟେଇ ଦେଇଥାନ୍ତି।
କେବେଠୁ ଗୋଟେ ସାରନ୍ତୁ।
ଆରେ ନିଜେ ବୁଝିବାର ନା, ସେଥିପାଇଁ କହୁଛି ଘରକୁ ଚାଲ।
ତୁ ମୋତେ ସବୁ କହିବୁ, ହେଲେ ଘରକୁ ଯିବା କଥା ଭୁଲ ବି କହନା। ତୁ ଯଦି କହିବୁ, ମୁଁ ଦିନ ରାତି ଯାଇକି ତୋ ବିଲରେ ହଳ କରିବି, ଚାକର ଭଳିଆ ଖଟିବି, ହେଲେ ମୁଁ ସେ ଘରକୁ ଯାଇପାରିବିନି ଆଉ।
ଦେଖିବା କେତେ ଦିନ ରହୁଛୁ ରହି ସ୍କୁଲରେ, ଦିନେ ଦିନେ ଘରକୁ ଯିବୁ।
ବାବା,
ଠିକ୍ ଅଛି?
ମୁଁ ଆଉ ଘରକୁ ଯିବିନି। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ପଞ୍ଚୁପୁରୀ ସ୍କୁଲ ମୋର ସାହାରା, ମୋ ଅନ୍ଧର ବାଡ଼ି। ମୁଁ ଏଠି ଛାଡ଼ି କୁଆଡ଼େ ଯିବିନି। ତୁ ବାବା ପଳା, ତୋତେ ହାତ ଯୋଡ଼ୁଛି।
ହଉ, ତୋ ଅନ୍ଧର ବାଡ଼ି ଥାଉ, ତୁ ବି ସ୍କୁଲରେ ଥା। ତୋତେ ବାପା କହିବାକୁ ଖରାପ ଲାଗୁଛି।
କହିଛୁ ଯେ
ନା, ମନ ଦୁଃଖ କିଛି ନାହିଁ। ପୁଅଟା ଆସିଥିଲା ନେଇତ ମୋତେ ଘରକୁ।
ମାନେ ମୋ ବାପା ଆସିଲା?
ହଁ, ବସ୍ ବସ୍ ବସ୍।
କ'ଣ କହିଲା? କ'ଣ ବାବା?
ଏ କହୁଥିଲା ଘରକୁ ପଳେଇ ଆସ, ସାଙ୍ଗରେ ରହିବା, ଆଉ ମୁଁ ତମକୁ ମାରିବିନି, ମାରିବିନି। ଆଉ ସେ ତ ଆରଥର ଆସିଥିଲା ମାରିଥିଲା, ତୁ ଦେଖିଛୁ ତୋ ବାପା। ଆଉ ଏଥର ଆସିଲା, କହିଲା ଚାଲ ଆମେ ସବୁ ସୁଖରେ ରହିବା ସେଇଠି। ଆଉ ମୁଁ କିନ୍ତୁ ମନା କରିଦେଲି। ମୁଁ କିନ୍ତୁ ତୁ ଯିବୁ ଯଦି ମୋ ନାତିଟାକୁ ନେଇଯା, ମୁଁ କିନ୍ତୁ ଆଉ ଯିବିନି, ମୁଁ ଏଇ ପଞ୍ଚମୀ ସ୍କୁଲରେ ରହିବି।
ତୁ ଶଳାଟା କିଳା ମରାଟା, ତୁ ଶଳାଟା ଯିବୁ ନା ମୋ ନା ଡାକିଲେ ବାପା ଲେଭେଲ ଦେଇଛି, ମୁଁ ଯିବି ବୋଲି କହିବି। ତୁ ଜାଣିଛୁ, ମୋ ବାପାକୁ ଯିଏ ବିଶ୍ୱାସ କରିବ ତମ୍ପ ସାପ କତିରେ ସେ ଚୋଟ ଖାଇବ, ବୁଝିଲୁ ନା? ମୋ ବାପା ଏଠି ସାକୁଳି ସାକୁଳି ନେଇଯିବ, ସେ ଘରେ ଯାଇକି ବଳେଇ ପକେଇବ। ତୁ ଶଳା ମୋଟା କେମିତି ନ ଖାଇବ? ତୁ ଶଳା ମୁଁ ଯିବି, ମୋର ସେପଟେ ବାପା ଦରକାର ନାହିଁ। ମୋ ସଉକ ଯିଏ ନ ପୂରଣ କଲା କି ମୋ ବାଳା।
ଆଉ ତୋ ବୁଢ଼ା ବାପା ବୁଢ଼ା ଚଉଠି ରାତି ହବ ଦେଖିବୁ, ତୋ ବାହାଘର ପର୍ବପର୍ବାଣୀ ହବ ସବୁ ତୁ ଦେଖିବୁ। ଆଉ ତୁ କାହିଁ ଯିବୁ ତାଙ୍କ ଘରକୁ? ତୁ ଯା, ତୁ ଆମେ ସାଙ୍ଗରେ ରହିବା, ନିଜ ନାତି, ନିଜ ନାତି, ଆମେ ସାଙ୍ଗରେ ରହିବା, ଟିକେ କେତେ ମନ ଖୁସି କରିବା।
ତୋ ଭିଡ଼ିଓ ନେଇକି ମୁଁ ଭାଇରାଲ କରିଦେବି, ବୁଝିଲା? ଫେମସ୍ ହେବୁ ନା ଆଉ।
ମୋ ବିରୁଦ୍ଧ ଭାଇରାଲ କରିବୁ?
ହଁ, ତୁ ବାହାଘର ଚଉଠି ରାତି ଦିନ ତୁ ଖଟରେ ଥିବୁ, ମୁଁ ତଳେ ଥିବି ଖଟ ତଳେ। ଭିଡ଼ିଓ କରିଥିବି ନା, ଭାଇରାଲ କରିଦେଲେ ଫେମସ୍ ହବୁ। କି ନଣ୍ଡା ମୁଣ୍ଡିଆ, ତୁ ତାକୁ କାଟିଦେବୁ, ତା ନଣ୍ଡା ତୁ କାଟିବୁ।
ସେ କାମ ହବନି। ମତେ ଲୋକ ସହଜ ଖରାପ ଭାବୁଛନ୍ତି। ଆଉ ନା ନା, ସେଇଭଳିଆ ଭୁଲ କରିବୁନି ବୁଢ଼ା, ସେଇଭଳି କରିବୁନି କେବେ। ମତେ ସହଜ ଲୋକ ଖରାପ ଭାବୁଛନ୍ତି।
ଜେଜେ, ସେ ନଣ୍ଡା ଫେମସ୍ ହେଇଛି, କ'ଣ ମୋ ଜେଜେଟା ମୁଁ ଫେମସ୍ କରିପାରିବିନି?
ନା, ମୋର ମୋର ବଳ ବୟସ କାହିଁ ଫେମସ୍ ହେବା ପାଇଁ?
କରିଦେମି। ବଳ ବୟସ କଥା ଫେମସ୍ ହେବା ପାଇଁ ତାକତ। ତୁ ମିଲ୍କ ପିଇବୁ, ମିଲ୍କ, ଅମୁଲ ମିଲ୍କ ପିଇବୁ, ବଳ ହବ। ଆଉ
ତୋର କିଛି କାମ ନୁହେଁ। ତୁ ଖାଲି ସେଇଦିନ ମୋତେ ଖାଲି କ୍ଷୀର ଗ୍ଲାସ୍ ଦୁଇଟା ଦେବୁ। ତାପରେ ତାପରେ ଦେଖିବୁ।
କ୍ଷୀର ଗ୍ଲାସ୍ ଦୁଇଟା କଥା କହୁଛୁ ନା? ସେଟା କିଣି ଆଣିକି ପିଇବୁ ସେଦିନ।
ତାପରେ ଦେଖିବୁ ଖେଳଟା କେମିତି ହବ। ତୁ ସେ ଖଟ ତଳେ ଦେଖିକି ସବୁ ଦୃଶ୍ୟ ଦେଖିବୁ, ଦେଖିବୁ ଖେଳଟା କେମିତି ହବ, ବୁଝିପାରିଲୁ? ଆଉ ତମେ ଜାଣିଛ ମୁଁ କିଏ? ତମେ ଜାଣିଛ ମୁଁ କିଏ? ମୁଁ
କ'ଣ ଦୀପପୁଞ୍ଜ ଟିକେ ଯିବା, ଆଣ୍ଡାମାନ ନିକୋବର ଦୀପପୁଞ୍ଜ। ଏଇନା ତ ଭିଡ଼ ଜମିଥିବ, ଟୋକା ଟିକେ କେତେ ଆସିଥିବେ। ଯିବା ନା ଏଇ ଯୋଉ ନୂଆ ବର୍ଷ ଟାଇମଟା, ନା କ'ଣ କହୁଛ?
ଆଉ ନୂଆ ବର୍ଷକୁ ପୁରୁଣା ବର୍ଷ ଆଉ ଯିବାନି। ଥରେ ଯାଇଥିଲେ ଯେ ତମେ ଯାଇନ, ସେଟା ଦୀପପୁଞ୍ଜ କହିକି ମୋର ଦୀପପୁଞ୍ଜ ଦେଖେଇଦେଲ ତମେ। ଆଉ ଆଜି ଗଲେ ଆଉ ଏଇ ବର୍ଷ ଗଲେ ଆଉ କ'ଣ ବଞ୍ଚିବା ଫେରିବି, ବଞ୍ଚି ଫେରିବି?
ଆରେ, ଦୀପପୁଞ୍ଜ ଯାଇଥିଲେ ଆଉ କ'ଣ ଦୀପପୁଞ୍ଜ ନ ଦେଖିକି ଆଉ କ'ଣ ଦେଖିଥାନ୍ତି? ବୋଲେ ମଜା ଆସିଲା ନା ମଜା ଆସିଲାନି?
ମଜା ତ ଅଧିକ ଆସିଲା, କିନ୍ତୁ ତା ଅପେକ୍ଷା ଟିକେ କଷ୍ଟ ହେଲା ଆଉ।
ସେ ସେମିତି ହୁଏ, ହୁଏ। ଆଉ ଯିବା ନା କ'ଣ କହୁଛ? ଭଲ।
ନା, ଆଉ ଯିବାନି। ମୁଁ ମୋ ବାପ ଘରକୁ ପଳେଇବି, କିନ୍ତୁ ତମ ସାଙ୍ଗରେ ଆଉ କୁଆଡ଼େ ବୁଲିବାକୁ ଯିବିନି।
ମାନେ?
ମୁଁ ତମ ସାଙ୍ଗରେ ଯିବିନି, କାରଣ ତମେ ଯେମିତି ଅଭଦ୍ର, ତମ ବାପା ବି ସେଇଭଳିଆ ଅଭଦ୍ର। ଆଉ ସେ ଝିଅଟା କେମିତି ରଖୁଛନ୍ତି ସେଠି? ଏତେ କମ୍ ବୟସ ଝିଅଟା, ତମ ବାପାଙ୍କର ଟିକେ କ'ଣ ସାଧାରଣ ଜ୍ଞାନ ନାହିଁ? ସେ ଝିଅଟା କେମିତି ରହୁଥିବ ସେଠି?
ଆଉ ଦେଖ, ସବୁ କଥା କହିବ, ବାପା ବିଷୟରେ କିଛି କହିବନି, କାରଣ ମୋ ବାପାଙ୍କୁ ବହୁତ ଖରାପ ଭାବୁଛନ୍ତି।
ଛାଡ଼।
ଆଉ ତୋରି ପାଇଁ, ମୋ ବାପା ପାଇଁ ଗୋଟିଏ ପଟେ ବାପାଙ୍କୁ ମାରୁଥିଲୁ। କିନ୍ତୁ ବିଶ୍ୱାସ କର, ତୋତେ ମାଇକ୍ ଗଲେ ତାକୁ ଉଠେଇ ଥିଲା କାହିଁକି? ଆଉ ଦେଖିବ ବୋଲି ଠିଆ ଥିଲା। ଯାହା କରିଛି ବାପା ଭଲ କରିଛି। ଆଉ ତୋ ବୁଦ୍ଧିରେ ବାପାକୁ ମାରିବାଟା ଭୁଲ ହେଲା, ବୁଝିଲୁ ନା ମାଇକିନା?